ଟପିକ୍ ପଢ଼ିବା। କ'ଣ ପଢ଼ିବା? କାପାସିଟର। ତ ତମମାନଙ୍କର ବହୁତ ସାରା ଡାଉଟ୍ ଆସିଲା କି ସାର୍, ଆମେ କାପାସିଟରକୁ କ'ଣ ପାଇଁ ସିଲିଂ ଫ୍ୟାନରେ ୟୁଜ୍ କରୁଛେ? କ'ଣ କରୁଛେ? ସିଲିଂ ଫ୍ୟାନରେ ୟୁଜ୍ କରୁଛେ। ତେଣୁକରି ମୁଁ ତୁମକୁ ଗୋଟେ ଥିଓରି କ୍ଲାସ୍ ସହ ପ୍ରାକ୍ଟିକାଲ ଭିଡ଼ିଓ ବି ତମମାନଙ୍କ ପାଖରେ ଚଲେଇବି, ବୁଝିପାରୁଛ? ତେଣୁକରି ଆମେ ସିଲିଂ ଫ୍ୟାନରେ କ'ଣ ପାଇଁ କାପାସିଟର ୟୁଜ୍ କରିବା? ସବୁବେଳେ ସମସ୍ତଙ୍କ ମନରେ କୋଶ୍ଚିନ୍ ଆସେ। ଆମେ ପୂର୍ବରୁ ମୋଟର, ଜେନେରେଟର ସବୁ ପଢ଼ି ସାରିଛେ। ଏ ଟପିକ୍ ଉପରେ ଯିବା ପୂର୍ବରୁ ସବୁବେଳେ ମନେ ରଖ, ସିଙ୍ଗଲ ଫେଜ୍ ଇଣ୍ଡକ୍ସନ ମୋଟର ଯେତିକି ସବୁ ରହିଲେ, ସେ କିଛି ବି ସେଲ୍ଫ ଷ୍ଟାର୍ଟେଡ୍ ହୁଅନ୍ତି ନାହିଁ। କ'ଣ ହୁଅନ୍ତି ନାହିଁ? ସେଲ୍ଫ ଷ୍ଟାର୍ଟେଡ୍ ହୁଅନ୍ତି ନାହିଁ ବା ଅଟୋ ଷ୍ଟାର୍ଟେଡ୍ ସେମାନେ ନିଜେ ନିଜେ ହୁଅନ୍ତି ନାହିଁ। ତ ତାକୁ ଗୋଟେ କ'ଣ ଦରକାର? ଗୋଟେ ଫୋର୍ସ ଦରକାର, ଗୋଟେ ଟର୍କ ଦରକାର। ତେଣୁକରି ଯେତିକ ସିଙ୍ଗଲ ଫେଜ୍ ଇଣ୍ଡକ୍ସନ ମୋଟର ରହିଲେ, ତା ଭିତରେ ଯେଉଁ ଟର୍କ ଜେନେରେଟ୍ ହେବ, ସେ ସବୁବେଳେ କ'ଣ ହୁଅନ୍ତି? ସେ ଅଲ୍ଟରନେଟିଂ ହୁଅନ୍ତି ନାହିଁ। କ'ଣ ହୁଅନ୍ତି ନାହିଁ? ଅଲ୍ଟରନେଟିଂ ହୁଅନ୍ତି ନାହିଁ। ସେ କ'ଣ ହୁଅନ୍ତି? କ'ଣ ହୁଅନ୍ତି? ଅଲ୍ଟରନେଟିଂ ହୁଅନ୍ତି, କିନ୍ତୁ ରୋଟେଟିଂ ହୁଅନ୍ତି ନାହିଁ। ସେ କ'ଣ ରହିବେ? ଅଲ୍ଟରନେଟିଂ ରହିବେ, ସେ ରୋଟେଟିଂ ହେବେନି। ତେଣୁକରି ତାଙ୍କୁ ରୋଟେଟିଂ କରିବା ପାଇଁ ଆମେ କ'ଣ ଲଗେଇବା? କାପାସିଟର ୟୁଜ୍ କରିବା। ଏବେ ବୁଝିପାରୁଛ? ଯେତିକ ସାରା ସିଙ୍ଗଲ ଫେଜ୍ ଇଣ୍ଡକ୍ସନ ମୋଟର ରହିଲେ, ତାହା ଅଟୋ ଷ୍ଟାର୍ଟେଡ୍ ହୁଅନ୍ତି ନାହିଁ ବା କ'ଣ ସେଲ୍ଫ ଷ୍ଟାର୍ଟେଡ୍ ହୁଅନ୍ତି ନାହିଁ। ତାକୁ କ'ଣ କରିବାକୁ ପଡ଼େ? ଷ୍ଟାର୍ଟିଂ କରିବାକୁ ପଡ଼େ। ସେଇ ଷ୍ଟାର୍ଟିଂ କରିବା ପାଇଁ ଆମେ କ'ଣ ୟୁଜ୍ କରୁ? କାପାସିଟର ୟୁଜ୍ କରୁ। ଯେତେବେଳେ ଆମେ ଗୋଟେ ମ୍ୟାଗ୍ନେଟିକ୍ କଏଲରେ ଆମେ କ'ଣ କରୁ, ଭିଡ଼ିଓ ବି ଦେଖିପାରୁଥିବ, ଭିଡ଼ିଓ ସାଇଡ଼ରେ ଚାଲୁଛି, ଦେଖିପାରୁଥିବ। ଆମେ ଯେତେବେଳେ ଗୋଟେ ମ୍ୟାଗ୍ନେଟିକ୍ କଏଲରେ ଯେତେବେଳେ କରେଣ୍ଟ ଦଉ, ତା ଭିତରେ ସେ କ'ଣ କରେ? ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ କରେ। କ'ଣ କରେ? ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ କରେ। ଯେତେବେଳେ ସେ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ କରୁଛି, ତା ଭିତରେ କ'ଣ ହବ? ଟର୍କ ଇଣ୍ଡ୍ୟୁସ୍ ହବ। କ'ଣ ହବ? ଟର୍କ ଜେନେରେଟ୍ ହବ। ସେଇ ଟର୍କଟା କ'ଣ ହବ? ଇଏମଏଫ ଶକ୍ତି ଦେବ, ଯାହାଫଳରେ କ'ଣ ହବ? ସିଏ ଚାଲିବ। ମୁଁ ଏଠି ତାର ସର୍କିଟ ଡାଇଗ୍ରାମ ବି କରିଦଉଛି, ତୁମେ ଦେଖିପାରୁଥିବ। ଦେଖ, ତାର ସର୍କିଟ ଡାଇଗ୍ରାମ କରିଦଉଛି। ତ ଏଇଟା ରହୁଛି ତାର ସୁଇଚ୍। ଏଇଟା ହେଉଛି 230 ଭୋଲ୍ଟ ମୁଁ ଦେଲି କରେଣ୍ଟ, ଆମର ଭୋଲ୍ଟେଜ ଦେଲି। ଏଇଟା କ'ଣ? ଷ୍ଟାର୍ଟିଂ ମୋଟର। ଏଇଟା କ'ଣ? Rotating motor. ଏଇଟା କ'ଣ ମୋର? ରୋଟେଟିଂ ରୋଟର ବା ଏଇଟା ମୋର ରୋଟର। ଏଇଟା କ'ଣ? କାପାସିଟର। ଏଇଟା ହେଉଛି ତାର ଟୋଟାଲ ଉପରେ ସର୍କିଟ ଡାଇଗ୍ରାମ। କାହାର? ସିଙ୍ଗଲ ଫେଜ୍ ତମର ଯୋଉ ସିଲିଂ ଫ୍ୟାନ୍ ଦେଖୁଛ, ଏଇଟା ହେଉଛି ତାର କ'ଣ? ସର୍କିଟ ଡାଇଗ୍ରାମ। ତେଣୁକରି ଆମେ ଗୋଟେ କାପାସିଟର କୋଉଥିରେ ୟୁଜ୍ କଲେ? ଷ୍ଟାର୍ଟରରେ ୟୁଜ୍ କଲେ। କୋଉଥିରେ ୟୁଜ୍ କଲେ? ଷ୍ଟାର୍ଟର। ତ ଷ୍ଟାର୍ଟ କରିବା ପାଇଁ ଗୋଟେ ଟର୍କ ସେ ପ୍ରଡ୍ୟୁସ୍ କରିବା ନିହାତି ଦରକାର। ମୁଁ ସବୁବେଳେ କହିଥିଲି, ସିଙ୍ଗଲ ଫେଜ୍ ଇଣ୍ଡକ୍ସନ ମୋଟରରେ ସେଲ୍ଫ ଷ୍ଟାର୍ଟେଡ୍ ହଉନି। ତାପରେ ସେ ମ୍ୟାଗ୍ନେଟିକ୍ ଫିଲ୍ଡ ଯେତେବେଳେ ସେ ଜେନେରେଟ୍ କରିବ, ଯୋଉ ଟର୍କ ପ୍ରଡ୍ୟୁସ୍ କଲା ଆଉ ଇଏମଏଫ ଇଣ୍ଡ୍ୟୁସ୍ କଲା, ସେତେବେଳେ ସେ କ'ଣ ହବ? ସେଟା ରୋଟେଟିଂ ନ ହୋଇ ଅଲ୍ଟରନେଟିଂ ହୁଏ। ମାନେ କ'ଣ ହୁଏ? ହାଫ୍ ସାଇକେଲ। ଏ ସବୁ କ'ଣ ହାଫ୍ ସାଇକେଲ ହବ। ମାନେ କ'ଣ? ଷ୍ଟାର୍ଟ ହବ, ରହିଯିବ, ଷ୍ଟାର୍ଟ ହବ, ରହିଯିବ। ତେଣୁକରି ଏହାକୁ ରୋଟେଟିଂ କରିବା ପାଇଁ ବା ଫୁଲ୍ ସାଇକେଲ କରିବା ପାଇଁ ଆମକୁ କ'ଣ ଦରକାର? ଗୋଟେ ଷ୍ଟାର୍ଟିଂ ଟର୍କ ଦରକାର, ଗୋଟେ ଷ୍ଟାର୍ଟିଂ ପ୍ରେସର ଦରକାର। ସେଥିପାଇଁ ଆମେ କ'ଣ ୟୁଜ୍ କରୁ? କାପାସିଟରକୁ ୟୁଜ୍ କରୁ। ବୁଝିପାରୁଛ? ତେଣୁକରି ସେ ସାଇଡ଼ରେ ଭିଡ଼ିଓ ତୁମେ ଦେଖିପାରୁଥିବ, ସେ ଭିଡ଼ିଓରେ ତୁମେ ପ୍ରାଞ୍ଜଳ ଭାବେ ଦେଖିପାରୁଛ କେମିତି କ'ଣ ହେଉଛି। ସିଲିଂ ଫ୍ୟାନ୍ରେ ମୁଁ ତୁମକୁ ଦେଖାଉଛି, ତା ସହିତ କାପାସିଟର ଧରିକି ବି ଦେଖାଉଛି ତୁମକୁ କେମିତି କ'ଣ ହେଉଛି, ଟର୍କ ଜେନେରେଟ୍ ହେଇକି କ'ଣ ପାଇଁ ତାର ରୋଟେଟିଂ କୋଉଟା, ଷ୍ଟାର୍ଟର କୋଉଟା, ମୁଁ ତୁମକୁ ଦେଖାଉଛି, ତୁମେ ଦେଖିପାରୁଥିବ। ସେକଡ଼ ସାଇଡ଼ରେ ଭିଡ଼ିଓ ଚାଲିଛି, ତୁମେ ଦେଖିପାରୁଥିବ, ଦେଖ ଭଲସେ। ତ ଏଥିରୁ ଆମେ କ'ଣ ଜାଣିବାକୁ ପାଇଲେ କି ଆମେ ସିଲିଂ ଫ୍ୟାନରେ କାପାସିଟର ଷ୍ଟାର୍ଟିଂ ଟର୍କ ପାଇଁ ୟୁଜ୍ କରୁଛୁ। ବୁଝିପାରିଲ ଏବେ?